ଘାସ ଖାଇଦେବି, କିନ୍ତୁ ସେନାର ବଜେଟ୍ ବଢ଼ାଇବି। ପାକିସ୍ତାନରୁ ଆସିଛି ଏଭଳି ଏକ ବୟାନ, ତାହା ବି ପୁଣି ରାୱଲପିଣ୍ଡି ଏକ୍ସପ୍ରେସଙ୍କ ମୁହଁରୁ। ପାକିସ୍ତାନ ସେନା ଉପରେ ଏଭଳି ଏକ ବୟାନ ଦେଇ ଚର୍ଚ୍ଚାକୁ ଆସିଛନ୍ତି ପାକିସ୍ତାନର ପୂର୍ବତନ କ୍ରିକେଟର ସୋଏବ ଅଖ୍ତର। ପାକିସ୍ତାନର ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଅଖ୍ତର କହିଛନ୍ତି, ମୁଁ ଘାସ ଖାଇବାକୁ ପ୍ରସ୍ତୁତ, କିନ୍ତୁ ସେନାର ବଜେଟ୍ ବଢ଼ିବା ଆବଶ୍ୟକ। 44 ବର୍ଷୀୟ ଅଖ୍ତର ପାକିସ୍ତାନ ନ୍ୟୁଜ୍ ଚ୍ୟାନେଲ ARYକୁ ଦେଇଥିବା ସାକ୍ଷାତକାରରେ କହିଛନ୍ତି, ଯଦି ଆଲ୍ଲା କେବେ ଅଧିକାର ଦିଅନ୍ତି ତେବେ ମୁଁ ଘାସ ଖାଇଦେବି, ଆଉ ଏହା ବଦଳରେ ସେନାର ବଜେଟ୍ ବଢ଼ାଇବି। ଏହା ସହ ଅଖ୍ତର କହିଛନ୍ତି, ଯଦି ମୋତେ ଅଧିକାର ମିଳେ ତେବେ ସେନା ମୁଖ୍ୟଙ୍କ ସହ ବସି ଆଲୋଚନା କରିବି, ଆଉ ଯଦି ସେନାର ବଜେଟ୍ 20% ଥିବ ତେବେ ତାହାକୁ 60% କରିଦେବି। ଏହାଛଡ଼ା ସେନା କାହିଁକି ସାଧାରଣ ଲୋକଙ୍କ ସହ ମିଳିମିଶି କାମ କରିପାରିବ ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ସୋଏବ। ଯଦି ଆମେ ପରସ୍ପରକୁ ଅପମାନିତ କରୁଥିବା ତେବେ କ୍ଷତି ଆମର ହିଁ ହେବ। ଏହା ପୂର୍ବରୁ ଦେଶ ପାଇଁ ଗୁଳି ଖାଇବାକୁ ପ୍ରସ୍ତୁତ ଅଛି ବୋଲି କହି ଚର୍ଚ୍ଚାକୁ ଆସିଥିଲେ ସୋଏବ। ଏପରିକି କାର୍ଗିଲ ଯୁଦ୍ଧ ଲଢ଼ିବା ପାଇଁ କାଉଣ୍ଟିଂ କ୍ରିକେଟ ଖେଳିନଥିଲି ଓ ଲକ୍ଷାଧିକ ଟଙ୍କା ଛାଡ଼ି ଦେଇଥିଲି ବୋଲି ପୂର୍ବରୁ କହିଛନ୍ତି ସୋଏବ। ପାକିସ୍ତାନର ଏହି ପୂର୍ବତନ କ୍ରିକେଟର ଅନେକ ଥର ଭାରତୀୟ କ୍ରିକେଟ ବୋର୍ଡ ତଥା ଖେଳାଳିଙ୍କୁ ଟାର୍ଗେଟ କରିଛନ୍ତି। ଏପରିକି ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି20 ବିଶ୍ୱକପ୍ ବାତିଲ ପଛରେ ବିସିସିଆଇର ହାତ ଥିବା ପରୋକ୍ଷରେ କହିଥିଲେ ସୋଏବ। ପଡ଼ିଆରେ ମଧ୍ୟ ଭାରତୀୟ କ୍ରିକେଟରଙ୍କ ସହ ଅନେକ ଥର ମୁହାଁମୁହିଁ ହୋଇଛନ୍ତି ସୋଏବ ଅଖ୍ତର। ଗୋଟିଏ ପଟେ ବିଭିନ୍ନ ସମୟରେ ଭାରତୀୟ ଖେଳାଳିଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଦେଉଥିବା ସୋଏବ କରୋନା ମହାମାରୀର ମୁକାବିଲା ପାଇଁ ଫଣ୍ଡ ଯୋଗାଡ଼ କରିବାକୁ ଭାରତ ଓ ପାକିସ୍ତାନ ମଧ୍ୟରେ କ୍ରିକେଟ ସିରିଜ କରିବାକୁ ପ୍ରସ୍ତାବ ଦେଇଥିଲେ। ଆଉ ଏହାକୁ ପାକିସ୍ତାନର ପୂର୍ବତନ ଅଧିନାୟକ ସାହିଦ ଆଫ୍ରିଦ ମଧ୍ୟ ସମର୍ଥନ କରିଥିଲେ। ତେବେ ଅଖ୍ତରଙ୍କ ଏହି ପ୍ରସ୍ତାବକୁ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ କପିଲ ଦେବଙ୍କ ସମେତ ଅନ୍ୟ କିଛି ଖେଳାଳି ଖାରିଜ କରିଦେଇଥିଲେ। ଏଠାରେ ସୂଚନାଯୋଗ୍ୟ ଯେ 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରଠାରୁ ପାକିସ୍ତାନ ସହ କୌଣସି ଦ୍ୱିପାକ୍ଷିକ ସିରିଜ ଖେଳୁନାହିଁ ଭାରତ। ଏପରିକି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ରେ ମଧ୍ୟ ପାକିସ୍ତାନ ଖେଳାଳିଙ୍କୁ ସାମିଲ କରାଯାଉନାହିଁ। Bureau report, Kanak news.